ବିଜେଡି ବିଜେପି ଭିତରେ ବାକଯୁଦ୍ଧ ଚରମ ସୀମାରେ ପହଞ୍ଚିଛି। ଓଡ଼ିଶାକୁ ଚତୁର୍ଥ ପର୍ଯ୍ୟାୟରେ ପ୍ରଚାର କରିବାକୁ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସାଂଘାତିକ କଥା କହିଛନ୍ତି। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ ହେବା ପଛରେ ଷଡ଼ଯନ୍ତ୍ର ହୋଇଥିବା ସନ୍ଦେହ କରି ଏହାର ତଦନ୍ତ ପାଇଁ କମିଟି ଗଠନ କରାଯିବ ବୋଲି ମୋଦି କହିଛନ୍ତି। ଏହାର କଡ଼ା କାଉଣ୍ଟର କରିଛନ୍ତି ନବୀନ। ପ୍ରେସମିଟ୍ ଡକାଇ ନବୀନ ସ୍ପଷ୍ଟ କରିଦେଇଛନ୍ତି ଯେ ସେ ପୁରା ସୁସ୍ଥ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ତାଙ୍କ ସ୍ୱାସ୍ଥ୍ୟ କଥା ଯଦି ଏତେ ଚିନ୍ତା, ତେବେ ଫୋନ୍ କରି ବୁଝିପାରିଥାନ୍ତେ। ତାଙ୍କ ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ ବୋଲି ନବୀନ କହିଛନ୍ତି।
कि पिछले एक साल में अचानक नवीन बाबू की तबीयत इतनी कैसे बिगड़ गई? नवीन बाबू के करीबी रहे लोगों का मानना है कि उनकी तबीयत बिगड़ने के पीछे कोई साजिश भी हो सकती है। क्या कोई षड्यंत्र है क्या?
ବାରିପଦା ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଏଭଳି ମନ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଥିଲେ, ଗତ ବର୍ଷକ ଭିତରେ ଅଚାନକ ନବୀନଙ୍କ ସ୍ୱାସ୍ଥ୍ୟ କେମିତି ଏତେ ଖରାପ ହୋଇଗଲା, ଏହା ପଛରେ କାହାର ଷଡ଼ଯନ୍ତ୍ର ରହିଛି, ତାର ତଦନ୍ତ ପାଇଁ କମିଟି ଗଠନ କରାଯିବ। ପ୍ରଧାନମନ୍ତ୍ରୀଙ୍କ ଏହି କଥା ବିଜେଡି ଶିବିରରେ ନିଆଁ ଲଗେଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମ୍ବାଦିକ ସମ୍ମିଳନୀ ଡାକି ଏହାର କଡ଼ା ଜବାବ ରଖିଛନ୍ତି। ନବୀନ ରୋକଠୋକ କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଯଦି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ଏତେ ଚିନ୍ତା ରହିଛି, ତେବେ ସେ ଫୋନ୍ କରି ବୁଝିପାରିଥାନ୍ତେ। ଏଭଳି ନ କରି ପବ୍ଲିକ ମିଟିଂରେ ଏହି ପ୍ରସଙ୍ଗ ଉଠାଇବା ଦୁର୍ଭାଗ୍ୟଜନକ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ନହେଲେ ଏତେ ଖରାରେ କେମିତି ନିର୍ବାଚନ ପ୍ରଚାର କରିଥାନ୍ତେ? ତାଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ବିଗତ 10 ବର୍ଷ ହେଲା ଦିଲ୍ଲୀରେ ଥିବା ବିଜେପିର କିଛି ନେତା ଅପପ୍ରଚାର ଚଳାଇଛନ୍ତି। ଯଦି ପ୍ରଧାନମନ୍ତ୍ରୀ କମିଟି କରିବାକୁ ଚାହିଁଛନ୍ତି, ତେବେ ଗୁଜବକାରୀଙ୍କ ସମ୍ପର୍କରେ ତଦନ୍ତ କରନ୍ତୁ ବୋଲି ନବୀନ କହିଛନ୍ତି।
Has stated that I am in bad health and he wants to institute an inquiry to inquire in this matter. If he was so concerned about my health, and he has stated publicly before that I'm a good friend of his, all he had to do was pick up a telephone and ring me up and ask me about his health, about my health. I understand there are a number of people of the Bharatiya Janata Party from Odisha and Delhi who have been spreading this rumor about my health for the last 10 years. Let me assure the Prime Minister that I am in perfect health and I have been campaigning in our state for the last month. If he is to form a committee, I suggest he form a committee to look into the people who are spreading such false rumors about my health.
ନବୀନ ଏକଥା ସ୍ପଷ୍ଟ ଭାବରେ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟ କଥା ଛାଡ଼ି ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରନ୍ତୁ। ଓଡ଼ିଶାକୁ କେମିତି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ, ଅଧିକ କୋଇଲା ରୟାଲ୍ଟି ମିଳିବ, ସେ ନେଇ ଅନୁଶୀଳନ କରନ୍ତୁ।
Instead of concerning himself about such rumors, he should concentrate on the revision of coal royalty for our state and also our demand for special category status, which we have been making for years. This will benefit the people of Odisha with all that funding.
ସ୍ୱାସ୍ଥ୍ୟ ପ୍ରସଙ୍ଗ ସହିତ ତାଙ୍କ ପ୍ରତି ବିରୋଧୀଙ୍କର ଅଶାଳୀନ ଆକ୍ଷେପ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନବୀନ। ବୁଧବାର ସକାଳେ ନବୀନ ଏ ପ୍ରସଙ୍ଗରେ କହିଥିଲେ ଯେ ବାହାର ରାଜ୍ୟର ନେତାମାନେ ଓଡ଼ିଶା ଆସି ତାଙ୍କୁ ବ୍ୟକ୍ତିଗତ ସମାଲୋଚନା କରିବା ସହିତ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି। ସେ କିନ୍ତୁ କେବେ କାହାକୁ ଅସମ୍ମାନ କରିନାହାନ୍ତି କି କଟୁ କଥା କହିନାହାନ୍ତି। ବାହାର ନେତାଙ୍କର ଏଭଳି ବ୍ୟବହାରର ଜବାବ ଓଡ଼ିଶାର ମା ଓ ଯୁବବର୍ଗ 1 ତାରିଖ ଭୋଟ ଜରିଆରେ ଦେବେ।
ଦୁଃଖର କଥା, ବାହାର ନେତାମାନେ ଆସି ମୋତେ ପର୍ସନାଲ ଆଟାକ୍ କରୁଛନ୍ତି, କଟୁ କଥା କହୁଛନ୍ତି, ଅଭଦ୍ର ଭାଷା ବ୍ୟବହାର କରୁଛନ୍ତି। ଆପଣ ଭଲ ଭାବରେ ଜାଣନ୍ତି ମୁଁ କାହାକୁ କେବେ ଅସମ୍ମାନ କରେ ନାହିଁ, କଟୁ କଥା କୁହେ ନାହିଁ। ଆପଣମାନେ, ବିଶେଷ କରି ମୋର ମା ମାନେ, ଯୁବବନ୍ଧୁ ମାନେ ମୋ ପ୍ରତି ଏଇ ଅସମ୍ମାନର ଉଚିତ ଜବାବ 1 ତାରିଖରେ ଭୋଟରେ ଦେବେ।
ମୋଦି ନବୀନ ମୁହାଁମୁହିଁ। ବିଗତ ନିର୍ବାଚନ ଗୁଡ଼ିକରେ ଏଭଳି ସ୍ଥିତି ଦେଖିବାକୁ ମିଳିନଥିଲା, କିନ୍ତୁ 24ର ଏହି ମହାଲଢ଼େଇରେ କଥା କଟାକଟି ସବୁ ସୀମାକୁ ପାର କରିଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜୁନ୍ 1 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନ ବିଜେଡି ଓ ବିଜେପି ପାଇଁ କର ବା ମର ସ୍ଥିତି। ଓଡ଼ିଶାରେ କେଉଁ ଦଳ ସରକାର ଗଢ଼ିବ ତାହା ମୁଖ୍ୟତଃ ଏହି ମତଦାନରୁ ସ୍ପଷ୍ଟ ହୋଇଯିବ। ନିଜ ଦଳକୁ ଜିତାଇବା ପାଇଁ କେବଳ ଟପ୍ ଲିଡର ନୁହନ୍ତି, ଗାଁ ଗୁଡ଼ିକରେ ମଧ୍ୟ ନେତାମାନେ ନିଦ ହଜାଇ ଦେଇଛନ୍ତି। ସାହି ପଡ଼ିଶାଙ୍କ ଭିତରେ ରାଜନୈତିକ ଦଳକୁ ନେଇ ଭିନ୍ନ ଏକ ପରିସ୍ଥିତି ସୃଷ୍ଟି ହୋଇଛି। କିଛି କିଛି ସ୍ଥାନରେ ହିଂସାକାଣ୍ଡ ବି ଚରମ ସୀମାରେ ପହଞ୍ଚିଛି। କେବଳ ସେତିକି ନୁହେଁ, ଅନ୍ଧାରୀ ବିଜେ ଉପରେ ଏବେ ସମସ୍ତଙ୍କ ନଜର।